ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଙ୍ଗବଂଶର ଜଣେ ମହାନ ସମ୍ରାଟ, ଯିଏକି ସୂର୍ଯ୍ୟ ମନ୍ଦିରର ନିର୍ମାତା ଲାଙ୍ଗୁଳା ନରସିଂହ ଦେବ, ତାଙ୍କ ବିଷୟରେ ଆଜି ଆମେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1238 ଖ୍ରୀଷ୍ଟାବ୍ଦରେ ନରସିଂହ ଦେବ ଗଙ୍ଗବଂଶର ସିଂହାସନର ଉତ୍ତରାଧିକାରୀ ହେବା ସହିତ ଗଙ୍ଗ ସାମ୍ରାଜ୍ୟର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲେ। ତାଙ୍କର 24 ବର୍ଷର ଗୌରବମୟ ଶାସନ କାଳରେ ସେ ଗଙ୍ଗ ପ୍ରଶାସନର ପ୍ରତ୍ୟେକ କ୍ଷେତ୍ରରେ ଅସାଧାରଣ କାର୍ଯ୍ୟ କରିଥିଲେ। ତାଙ୍କର ଆକ୍ରମଣାତ୍ମକ ତଥା ଯୁଦ୍ଧ ସାମରିକ ନୀତି ବଙ୍ଗଳା ଏବଂ ଅୱଧ ମୁସଲମାନ ଶାସକଙ୍କ ମନରେ ଭୟ ସୃଷ୍ଟି କରିଥିଲା। ଏହା ସାମ୍ରାଜ୍ୟ ଗଙ୍ଗଙ୍କୁ ଶକ୍ତି, ଗୌରବ ଓ ଗୌରବର ନୂତନ ଉଚ୍ଚତାକୁ ଉନ୍ନୀତ କରିଥିଲା। ପ୍ରଥମ ଥର ପାଇଁ ସେ ଗଜପତି ଆଖ୍ୟା ଅର୍ଜନ କରିଥିଲେ ଏବଂ ତାଙ୍କର ହାତୀମାନଙ୍କର ବିସ୍ତୃତ ସମ୍ପତ୍ତିକୁ ପ୍ରଦର୍ଶନ କରିଥିଲେ। ଏହି ଆଖ୍ୟା କେବଳ ଗଙ୍ଗ ଶାସକମାନଙ୍କ ମଧ୍ୟରେ ସେ ହିଁ ଗ୍ରହଣ କରିଥିଲେ। ଏ ଆଖ୍ୟା ସର୍ବଦା ସୂର୍ଯ୍ୟବଂଶୀ ରାଜାମାନେ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ ଏଇମାନେ ଗ୍ରହଣ କରିଥିଲେ। ତାଙ୍କରି ସମୟରେ ଓଡ଼ିଶାରେ କଳାର ସର୍ବୋତ୍କୃଷ୍ଟ ଉନ୍ନତି ହୋଇଥିଲା ଏବଂ ତାଙ୍କରି ସମୟରେ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ସେ ଓଡ଼ିଶାରେ ଲାଙ୍ଗୁଳା ନରସିଂହ ଦେବ ନାମରେ ପରିଚିତ ହୋଇଥିଲେ। 1238 ଖ୍ରୀଷ୍ଟାବ୍ଦରେ ତାଙ୍କର ଯୋଗଦାନ ପରେ ପ୍ରଥମ ନରସିଂହ ଦେବ ଏକ ଆକ୍ରମଣାତ୍ମକ ସାମ୍ରାଜ୍ୟବାଦୀ ନୀତି ଆପଣେଇଥିଲେ। ବଙ୍ଗର ସେତେବେଳେ ରାଜ୍ୟପାଳ ଥିଲେ ତୁଗ୍ରିଲ ତୁଗ୍ରଲ ଖାନ। ନିଜର ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ନରସିଂହ ଦେବ 1234 ଖ୍ରୀଷ୍ଟାବ୍ଦରେ ତାଙ୍କ ଭାଉଜ ପାରମାଦ୍ରୀ ଦେବଙ୍କ ସାହାଯ୍ୟରେ ତାଙ୍କ ମହାନ ସୈନ୍ୟବାହିନୀ ସହିତ ବଙ୍ଗଳା ଅଭିମୁଖେ ଯାତ୍ରା କଲେ। ଓଡ଼ିଶାର ସୈନ୍ୟବାହିନୀ ଗଙ୍ଗାର ପୂର୍ବ ଅଞ୍ଚଳରେ ଥିବା ଅନେକ ଅର୍ଦ୍ଧ ସ୍ୱାଧୀନତା ହିନ୍ଦୁ ରାଜ୍ୟକୁ ଅତିକ୍ରମ କରି ଉତ୍ତରର ରାଧା ତୁଗ୍ରିଲ ତୁଗ୍ରଲ ଖାନଙ୍କ ଅଞ୍ଚଳ ଏକ ଗଣିତ ଅଗ୍ରଗତି କରିଥିଲେ। ଏହି ସମୟରେ ତୁଗ୍ରିଲ ଖାନ ସମସ୍ତ ମୁସଲମାନମାନଙ୍କୁ ଏକ ରାଲି କରି ହିନ୍ଦୁମାନଙ୍କ ବିରୁଦ୍ଧରେ ଜିହାଦ ବା ପବିତ୍ର ଯୁଦ୍ଧ କରିବାକୁ ଅନୁରୋଧ କରିଥିଲେ। ଏପରିକି କାଜୀ ମିନହାଜୁଦ୍ଦିନ ସିରାଜ ମଧ୍ୟ ଏହି ପବିତ୍ର ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ମିନହାଜ ତାଙ୍କ ତବାକତି ନାସିରରେ ଯୁଦ୍ଧର ଏକ ସ୍ପଷ୍ଟ ଚିତ୍ର ଆଙ୍କିଛନ୍ତି। 1244 ଖ୍ରୀଷ୍ଟାବ୍ଦରେ ତୁଘ୍ରିଲ ଖାନ ଓଡ଼ିଶାର ସୈନ୍ୟବାହିନୀ ବିରୁଦ୍ଧରେ ପ୍ରତିପକ୍ଷ ଆକ୍ରମଣ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ସଫଳତା ହାସଲ କରିବା ପରେ ମୁସଲମାନ ସୈନ୍ୟବାହିନୀ ନରସିଂହ ଦେବଙ୍କର ସୈନ୍ୟବାହିନୀକୁ ସୀମାନ୍ତ ଦୁର୍ଗ କାଟାସିନ, ପଶ୍ଚିମବଙ୍ଗର ମେଦିନାପୁର ଜିଲ୍ଲାର କାଣ୍ଟେକୁ ଘେରି ରହିଥିଲେ। ସେହି ଦୁର୍ଗ ତାଙ୍କୁ ଏକ ପ୍ରାକୃତିକ ସୁରକ୍ଷା କବଚ ରୂପେ କାର୍ଯ୍ୟ କରିଥିଲା। ଦୁର୍ଗ ଚତୁଃପାର୍ଶ୍ୱରେ ବାଉଁଶ ବୁଦା ଅଧିକ ଥିଲା ଏବଂ ଜଙ୍ଗଲ ଦ୍ୱାରା ପରିବେଷ୍ଟିତ ଥିଲା, ଯେଉଁଟାକି ଗରିଲା ଯୁଦ୍ଧ କରିବା ପାଇଁ ଓଡ଼ିଶା ସୈନ୍ୟବାହିନୀମାନେ ଆପଣେଇଲେ ସେଇ ଯୁଦ୍ଧ ପ୍ରକ୍ରିୟା ଏବଂ ଯେଉଁଟାକି ତାଙ୍କୁ ମୁସଲମାନ ସୈନ୍ୟବାହିନୀଙ୍କୁ ପରାସ୍ତ କରିବାରେ ସାହାଯ୍ୟ କରିଥିଲେ। ଭୀଷଣ ଯୁଦ୍ଧ ପରେ ତୁଗ୍ରିଲ ତୁଗ୍ରନ ଖାନ ନିଜ ଜୀବନ ବଞ୍ଚାଇବା ପାଇଁ ଲକ୍ଷ୍ନୌଟିରେ ଆଶ୍ରୟ ନେଇଥିଲେ। ଏହାପରେ ରାଧାଙ୍କ ଉପରେ ତାଙ୍କର ଶାସନ ଶେଷ ହୋଇଗଲା। ଅନନ୍ତ ବାସୁଦେବ ମନ୍ଦିରର ଲେଖାରେ ନରସିଂହ ଦେବ ମୁସଲମାନ ସୈନ୍ୟବାହିନୀ ଉପରେ ନିଜର ବିଜୟ ବର୍ଣ୍ଣନା କରିଛନ୍ତି। ଏହା ନିଶ୍ଚିତ ଭାବେ ପ୍ରତିଷ୍ଠିତ ହୋଇଥିଲା ଯେ ନରସିଂହ ଦେବ ତୁଗ୍ରିଲ ତୁଗାନ ଖାନଙ୍କ ଉପରେ ବିଜୟ ମାଧ୍ୟମରେ ରାଧା ଉପରେ ନିଜର ଶକ୍ତି ବିସ୍ତାର କରିଥିଲେ। ରାଧାକୁ ପରାସ୍ତ କରିବା ପରେ ନରସିଂହ ଦେବ ଅବସର ନେଇନଥିଲେ। ସେ ନିଜର ପ୍ରଭାବକୁ ବରେନ୍ଦ୍ରୀ ପର୍ଯ୍ୟନ୍ତ ବିସ୍ତାର କରିବାକୁ ଚାହିଁଥିଲେ। ସେତେବେଳକୁ ଲକ୍ଷ୍ନୌଟି ଦୁଇଟି ପ୍ରମୁଖ ଭାଗରେ ବିଭକ୍ତ ହୋଇଥିଲା, ରାଧା, ବରେନ୍ଦ୍ର, ଯାହା ଗଙ୍ଗାର ବିପରୀତ କୂଳରେ ଅବସ୍ଥିତ ଥିଲା। ରାଧାର ମୁଖ୍ୟ କାର୍ଯ୍ୟାଳୟ ଲକ୍ଷ୍ନୌଟିରେ ଥିବାବେଳେ ବରେନ୍ଦ୍ରର ତିଓକୋଟରେ ଥିଲା। ରାଧାଙ୍କ ଉପରେ ନରସିଂହ ଦେବଙ୍କର ସୈନ୍ୟବାହିନୀଙ୍କୁ ବରେନ୍ଦ୍ର ବିରୁଦ୍ଧରେ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାର ସେନା ବଙ୍ଗଳାର ମୁସଲମାନ ଅଞ୍ଚଳକୁ ଲୁଣ୍ଠନ କରି ମୁସଲମାନମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିଲେ। ତୁଘ୍ରିଲ ତୁଘାନ ଖାନ ଭୟଭୀତ ହୋଇ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ମାସୁଦ ଶାହଙ୍କୁ ନିବେଦନ କରିଥିଲେ, ଯିଏ ତୁଗା ଖାନଙ୍କୁ ସହାୟତା କରିବାକୁ ଅୱଧର ରାଜ୍ୟପାଳ କୁଆମୁରୁଦ୍ଦିନ ତୈମୁର ଖାନଙ୍କୁ ପଠାଇଥିଲେ। ଥରେ ବେଙ୍ଗଲରେ ତୈମୁର ତୁଗ୍ରିଲ ତୁଘାନ ଖାନଙ୍କ ସହିତ ତୀବ୍ର ମତଭେଦ ହୋଇଥିଲା। ଶେଷରେ ତୁଗ୍ରିଲ ତୁଘାନ ବଙ୍ଗଳାକୁ ବାହାର କରିଦିଆଗଲା ଏବଂ ତୈମୁର ଖାନଙ୍କୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେଠାରେ ରାଜ୍ୟପାଳ ରୂପେ ତାଙ୍କୁ ଅଭିଷିକ୍ତ କରାଗଲା। ଇଖ୍ତିୟାରୁଦ୍ଦିନ ୟୁଜବାକ ଦିଲ୍ଲୀ ସୁଲତାନର ସୁଲତାନ ବଲବନଙ୍କ ଦ୍ୱାରା ଲକ୍ଷ୍ନୌଟି ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ। ପୁଣି ଥରେ ନରସିଂହ ଦେବ ବଙ୍ଗଳାର ପର୍ଯ୍ୟନ୍ତ ନିଜର ବାହୁ ନେଇଥିଲେ। 1247ରୁ 1256 ଖ୍ରୀଷ୍ଟାବ୍ଦ ମଧ୍ୟରେ ମିନହାଜ ତବାକତି ନାସିର ୟୁଜବାକ ଏବଂ ନରସିଂହଙ୍କ ମଧ୍ୟରେ ଚାରୋଟି ଯୁଦ୍ଧ ବିଷୟରେ ଉଲ୍ଲେଖ କରିଛନ୍ତି। ପୁନଶ୍ଚ ଏହି ଯୁଦ୍ଧରେ ସେ ଓଡ଼ିଶା ସୈନ୍ୟବାହିନୀର ନେତା ପାରମାର୍ଦେବଙ୍କୁ ଦର୍ଶାଇଛନ୍ତି। ପ୍ରଥମ ଦୁଇ ଯୁଦ୍ଧରେ ୟୁଜବାକ ବିଜୟୀ ହୋଇଥିଲେ, ତୃତୀୟରେ ଓଡ଼ିଶାର ସୈନ୍ୟମାନଙ୍କ ଦ୍ୱାରା ସେମାନେ ପରାଜିତ ହୋଇଥିଲେ ଏବଂ ଅପମାନିତ ମଧ୍ୟ ହୋଇଥିଲେ। ସେ ସାମରିକ ସହାୟତା ପାଇଁ ଦିଲ୍ଲୀକୁ ନିବେଦନ କରି ଉମରଦାନ, ବର୍ତ୍ତମାନ ଅମରଦା, ଯେଉଁଟା ମୟୂରଭଞ୍ଜ ଜିଲ୍ଲାରେ ଅଛି, ଅଭିମୁଖେ ଯାତ୍ରା କରିଥିଲେ।
ତେବେ ଏହି ମହାନ ଯୁଦ୍ଧରେ ଅନଙ୍ଗ ଭୀମଦେବ ତୃତୀୟ ବୀରପୁତ୍ର ତଥା ନରସିଂହ ଦେବଙ୍କର ଭାଉଜ ପରମାଦ୍ରି ଦେବ ନିହତ ହୋଇଥିଲେ। ଉମରଦାନଙ୍କ ଜୟନ୍ତୀ ସ୍ମୃତି ଉଦ୍ଦେଶ୍ୟରେ ଲକ୍ଷ୍ନୌଟିରେ ରୂପା ମୁଦ୍ରା ପ୍ରଦାନ କରି ଇସ୍ବାଙ୍କ ପ୍ରମାଣ ବିଷୟରେ ପ୍ରମାଣିତ ହୋଇଛି। ଅବଶ୍ୟ ତାଙ୍କ ଦେହାନ୍ତ ପରେ ଲକ୍ଷ୍ନୌଟି ସିଧାସଳଖ ଦିଲ୍ଲୀ ସୁଲତାନଙ୍କ ଅଧୀନରେ ପଡ଼ିଲା ଏବଂ ନରସିଂହ ଦେବ ଗଙ୍ଗା ସାମ୍ରାଜ୍ୟ ଅଧୀନରେ ବଙ୍ଗଳା, ମେଦିନପୁର, ହାୱଡ଼ା ଏବଂ ହୁଗଲିକୁ ଏକତ୍ର କରିଥିଲେ। ସେ କେବଳ ମୁସଲମାନଙ୍କୁ ବଶୀଭୂତ କରିନାହାନ୍ତି, ବରଂ ସେ କାକତୀୟ ଶାସକ ଗଣପତିଙ୍କଠାରେ ଭୟ ସୃଷ୍ଟି କରିଥିଲେ। ଲିଙ୍ଗରାଜ ମନ୍ଦିରରେ ଲେଖା ଗଣପତି ଏବଂ ନରସିଂହଙ୍କ ମଧ୍ୟରେ ବିବାଦକୁ ବୁଝାଏ। ଗଣପତି କାକତୀୟ ରାଜବଂଶର ଜଣେ ଶକ୍ତିଶାଳୀ ଦକ୍ଷ ଶାସକ ଥିଲେ, ଯିଏ ଭୀମେଶ୍ୱର ମନ୍ଦିର ଲେଖା ଅନୁଯାୟୀ କଳିଙ୍ଗର ଦକ୍ଷିଣ ଭାଗକୁ ଆକ୍ରମଣ କରି ଏହାର କିଛି ଅଞ୍ଚଳ ଦଖଲ କରିଥିଲେ। ଫଳସ୍ୱରୂପ ଦୁଇ ରାଜା ବାରମ୍ବାର ସଂଘର୍ଷ କରୁଥିଲେ। ଫଳସ୍ୱରୂପ ଏକ ଯୁଦ୍ଧ ଘଟିଥିଲା, ଯେଉଁଥିରେ ନରସିଂହ ଦେବ ଅପ୍ରତ୍ୟାଶିତ ବିଜୟ ଲାଭ କରିଥିଲେ। ସେ କେବଳ ଜଣେ ମହାନ ସାମରିକ ପ୍ରତିଭା ତଥା ନିର୍ମାଣକାରୀ ନୁହନ୍ତି, ବରଂ ସେ ତାଙ୍କ ସମୟରେ ଜଣେ ମହାନ ରାଜ୍ୟସ୍ତରୀୟ ବ୍ୟକ୍ତି ମଧ୍ୟ ଥିଲେ। ତାଙ୍କର ସକ୍ଷମ ପ୍ରଶାସନ କ୍ୟାଥୋଲିକ ଦ୍ୱାରା ବର୍ଣ୍ଣିତ ହୋଇଥିଲା। ସେ ହିନ୍ଦୁ ଧର୍ମର ମୁଖପାତ୍ର ଥିଲେ। ସେ ଏକାମ୍ର କ୍ଷେତ୍ରର ସଦାଶିବ ମଠ ନାମକ ଏକ ମଠ ପ୍ରତିଷ୍ଠା କରିଥିଲେ। ଏହି ମଠଟି ଗୌଡ଼ ଓ ରାଧାଠାରେ ମୁସଲମାନଙ୍କ ଶାସନରେ ଅତ୍ୟାଚାରରୁ ପଳାୟନ କରୁଥିବା ହିନ୍ଦୁ ଶରଣାର୍ଥୀମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ ଭାବେ କାର୍ଯ୍ୟ କରିଥିଲା ବୋଲି ଜଣାଯାଏ। ଜଣେ ପ୍ରତିଷ୍ଠାତା ଭାବେ ନରସିଂହ ଦେବଙ୍କ ସଫଳତା ତୁଳନାତ୍ମକ ନୁହେଁ। କୋଣାର୍କରେ ଥିବା ଚମତ୍କାର ସୂର୍ଯ୍ୟ ମନ୍ଦିର ହେଉଛି କଳା, ସ୍ଥାପତ୍ୟ, ମୂର୍ତ୍ତି। ଯଦିଓ ମୁଖ୍ୟ ମନ୍ଦିର ନଷ୍ଟ ହୋଇଯାଇଛି, ଜଗମୋହନ ବଞ୍ଚିଛି। ମନ୍ଦିରର ଚମତ୍କାର କଳା, ସ୍ଥାପତ୍ୟ ଏବଂ ମୂର୍ତ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିରର ପରିଦର୍ଶନ କରୁଥିବା ବିଶ୍ୱର ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ସେ ସଂସ୍କୃତ ସାହିତ୍ୟର ଜଣେ ଦୃଢ଼ ପ୍ରତିରକ୍ଷା ଥିଲେ। ତାଙ୍କର ପ୍ରସିଦ୍ଧ କବି ଜଣେ ଥିଲେ ବିଦ୍ୟାଧର, ଯେ ଏକାବଳୀ ରଚନା କରିଥିଲେ, ଯାହାକି ନରସିଂହ ଦେବଙ୍କ ସଫଳତା ବିବରଣୀ ଦେଇଥାଏ। ତାଙ୍କ ସମୟର ବିଭିନ୍ନ ଲେଖାର ଭାଷା ଓ ଶୈଳୀ ଦ୍ୱାରା ଏହା ପ୍ରମାଣିତ ହୋଇଛି ଯେ ତାଙ୍କ ଦରବାରରେ ଅକ୍ଷରର ମହାନ ବ୍ୟକ୍ତିଙ୍କ ଦ୍ୱାରା ସଜ୍ଜିତ ହୋଇଥିଲେ। ଧର୍ମ ପ୍ରତି ସହନଶୀଳତା ପାଇଁ ନରସିଂହ ଦେବ ଜଣାଶୁଣା ଥିଲେ। ଯଦି କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ସୂଚିତ କରେ ଯେ ସେ ସୂର୍ଯ୍ୟ ଭଗବାନଙ୍କର ଜଣେ ମହାନ ଭକ୍ତ ଥିଲେ, ତେବେ ତାଙ୍କ କପିଳାସ ଲେଖାରୁ ଜଣାପଡ଼େ ଯେ ସେ ଦେବୀ ଦୁର୍ଗା, ପୁରୁଷୋତ୍ତମ ଶିବଙ୍କର ଜଣେ ଭକ୍ତ ଥିଲେ ବୋଲି ଦର୍ଶାଯାଏ। ସେ ନିଶ୍ଚିତ ଭାବେ ତାଙ୍କର ପିତା ଅନଙ୍ଗ ଭୀମ ଦେବଙ୍କର ନୀତି ଅନୁସରଣ କରିଥିଲେ। ନରସିଂହ ଦେବ ପ୍ରଥମ ସେ ବହୁତ ଉଚ୍ଚ ପଦବୀ ଗ୍ରହଣ କରିଥିଲେ। ସେ ପ୍ରଥମ ଥର ପାଇଁ ଗଜପତି ଆଖ୍ୟା ପାଇଥିଲେ, ଯେଉଁଟାକି ମୁଁ ପୂର୍ବରୁ କହିସାରିଛି। 1246 ଖ୍ରୀଷ୍ଟାବ୍ଦରେ ତାଙ୍କର ଗୌରବମୟ ଶାସନର ଅନ୍ତ ହୋଇଥିଲା। ସରକାରୀ କଳରେ ତାଙ୍କର ଯଥେଷ୍ଟ ଦକ୍ଷତା ଥିଲା ଏବଂ ସେ ଅନେକ ଗୁଣୀଜ୍ଞାନୀ ବିଦ୍ୱାନମାନଙ୍କୁ ପୃଷ୍ଠପୋଷକତା କରିଥିଲେ। ସେ ନିଜର ବୀରତ୍ୱ ଏବଂ କୋଣାର୍କରେ ସୂର୍ଯ୍ୟ ମନ୍ଦିରର ଚମତ୍କାର ନିର୍ମାଣ ପାଇଁ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।